ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଏବେ ଇଭିନିଂ ଚାଲିଛି। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ଇଭିନିଂ। ଆଉ ଭାବିଲି ବସିଛି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଆଉ ଭିଡ଼ିଓ ସୁଟ୍ କରିନେବା। ଆଉ ତ୍ରିସା ଯାଇଥିଲା ଲିପଷ୍ଟିକ୍ ଲଗେଇବା ପାଇଁକା। ଆଉ ଏବେ ବର୍ତ୍ତମାନ ହାତରେ ସେ ଲିପଷ୍ଟିକ୍ ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବ ଯେ ତ୍ରିସା କଥା ହେବାକୁ ଦଉନି ଲିପଷ୍ଟିକ୍ ଲଗେଇବ ବୋଲି କେମିତି ସେ ହଉ। ଆଜି ମଙ୍ଗଳବାର ଥିଲା, ଯେହେତୁ ମଙ୍ଗଳବାର ମୁଁ ଓଷା କରେ। ଆଉ ଯେହେତୁ ଆଜି ସକାଳେ ଆଜି ପୁରା ଭେଜ୍, ପୁରା ମାନେ ମଙ୍ଗଳବାର ପାଇଁକା ଅରୁଆ ଡାଲମା ଆଉ ବିନ୍ସ ଆଳୁ ଭଜା କରିଥିଲି ସକାଳୁ। ଯେହେତୁ ଅଫିସ୍ ନେଇକି ଯିବାକୁ ପଡ଼ିବ, ସେତିକିରେ କାମ ଚଳେଇଦେଲି, ଆଉ ବେଶୀ କିଛି କରିନଥିଲି, ସେଇଟା ଆମେ ଖାଇଦେଇଛୁ। ଆଉ ଇଭିନିଂରେ ତ୍ରିସା କ'ଣ କହିଛି ତା ବାବାକୁ ଆଣିବା ପାଇଁକା, ଆସନ୍ତୁ ଶୁଣିନେବା ତ୍ରିସା ମୁହଁରୁ। ସେ ଯାଇଛି ବର୍ତ୍ତମାନ ଲିପଷ୍ଟିକ୍ ଲଗେଇବା ପାଇଁ। ଏଠି ହେଲାନି ଲିପଷ୍ଟିକ୍ ଲଗା କମ୍ପ୍ଲିଟ୍, ସେଥିପାଇଁ ସେ ଯାଇଛି ମିରର ପାଖକୁ ଲିପଷ୍ଟିକ୍ ଲଗେଇବାକୁ। ଆଉ ତା ବାବାକୁ କହିଛି କ'ଣ ଆଣିବା ପାଇଁ, ମୁଁ ବି ଜାଣିନି। ଆଉ ତା ବାବା କ'ଣ ଆଣିକି ଆସିବେ ଏପର୍ଯ୍ୟନ୍ତ ହେଲାଣି। ସେ ଇଭିନିଂରେ ଯାହା ବି ଟିକେ ଟିକେ ଖାଏ, କିନ୍ତୁ ମନା କଲା, କହିଲା ନାଇଁ ମୁଁ ଖାଇବିନି, ଆଉ ବାବା ଆଣିକି ଆସିଲେ ଖାଇବି। ସେ କ'ଣ କହିଛି, ସେ ଆସୁ, ଆପଣମାନଙ୍କ ସହିତ ନିଶ୍ଚିତ ଜଣେଇବ ସେ କ'ଣ କହିଛି। ଧନ, ଆସିଲୁ? ମାନେ ସିଏ ଲିପଷ୍ଟିକ୍ ଲଗେଇବ, ମାନେ ମୁଣ୍ଡ ଭଲସେ କୁଣ୍ଡେଇବ, ତାପରେ ଯାଇକି କ୍ୟାମେରା ସାମ୍ନାକୁ ଆସିବ। ସେ ସାଙ୍ଗେ ସାଙ୍ଗେ ଆସିବନି। ଚାଲନ୍ତୁ ଯିବା ତା ପାଖକୁ। ଦେଖନ୍ତୁ ଫ୍ରେଣ୍ଡ, ସିଏ ଅଲରେଡ଼ି ମେକଅପ୍ ନେଇକି ପଳେଇ ଆସିଲା। ମୁଁ ତା ପାଖକୁ କ୍ୟାମେରା ନେଇକି ଗଲା ବେଳକୁ ସେ ପଳେଇ ଆସିଲାଣି। ଚାଲନ୍ତୁ ଏବେ ତା ସାଙ୍ଗେ କଥା ହେବା, ସେ କ'ଣ କହିଛି। ଧନ, ତ ବାବାକୁ ତୁ କ'ଣ ଆଣିବାକୁ କହିଛୁ ଆଜି?
ମୋମୋ।
ଓହୋ, ତୁ ମୋମୋ ଖାଇବା ପାଇଁ କହିଛୁ। ଆମର ଏଠି ପାଖରେ ଯୋଉ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ହେଲା ଇସ୍କନର ଜଣେ ମୋମୋ ବନାନ୍ତି ଯେ ବିନା ପିଆଜ ରସୁଣ ସାଧାରେ। ଆଉ ସେଇଟା ପୁରା ଭେଜ୍। ଆଉ ସେଇଟା ହିଁ ଆଜି ଆଣିକି ଆସିବେ। ମୋତେ ଇଏ କହିନଥିଲା ଯେ ମୋମୋ ପାଇଁକା। ସେ ସେଇଠୁ ପ୍ରାୟ ଆଣିକି ଆସନ୍ତି, ଯେହେତୁ ମଙ୍ଗଳବାର ଅଛି, ସେଇଠୁ ନିଶ୍ଚିତ ତ ଆଣିକି ଆସିବେ। ଆଉ ସେ କ'ଣ ଆଣୁଛନ୍ତି ଦେଖିବା। ଆଉ ନିଶ୍ଚିନ୍ତ ଆଣିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି।
ମୋ ବାବା ଆଣିଛନ୍ତି, ଖାଇଲା ବେଳେ ଆମେ ଦେଖେଇବୁ।
ନିଶ୍ଚିନ୍ତ ଦେଖିବି। ସେ ଖାଇଲା ବେଳେ ହିଁ ଦେଖେଇବ। ଆଉ ସେ କେମିତି ଲିପଷ୍ଟିକ୍ ଲଗେଇଛି ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ସେତିକି, ସେତିକି, ସେତିକି।
ମୋ ବାବା ଆଜି ମୋମୋ ଆଣିବେ, ଆଜି ଖାଇଲା ବେଳେ କିନ୍ତୁ ଦେଖେଇବି। ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଭିଡ଼ିଓରେ ଆଉ ଗୋଟେ ଆସିବି।
ତ ନିଶ୍ଚିନ୍ତ ମୋ କଥା ରଖିକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ନିଶ୍ଚିନ୍ତ ମୋ ଚ୍ୟାନେଲକୁ ରଖିକି ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ।
ସବସ୍କ୍ରାଇବ କଲେ ନୂଆ ନୂଆ ଭିଡ଼ିଓ ମୋ ସବୁ ଦେଖିପାରିବେ।
କହିଦେ, ତୋ ଲିପଷ୍ଟିକ୍ ଲଗାଟା କେମିତି ଲାଗୁଛି?
ମୋ ଲିପଷ୍ଟିକ୍ ଲଗାଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଗୋଟେ ବ୍ଲାକ୍ କଲର ମାଛ ଅଛି, ଆଉ ସେଠି ସେ ବ୍ଲାକ୍ କଲର ମାଛକୁ ତ୍ରିସା ବହୁତ ଭଲ ପାଉଛି। ମାନେ ସେ ଆସିଲା ଦିନଠାରୁ ମାନେ ତାର ଖାଇବା ଦାୟିତ୍ୱଟା ପୁରା ତ୍ରିସା ନେଇଯାଇଛି। ଆଉ ସେ ସକାଳୁ ଯଦି ନ ଉଠିଥିବ ବି, ଆଉ ତାକୁ ଡାକିଦବ ତ କାଳୁ କୁଆଡ଼େ ପଳେଇଲାଣି, ସେ ମାନେ ସାଙ୍ଗେ ସାଙ୍ଗେ ହିଁ ଉଠି ଯାଉଛି। ଆଉ ଉଠିକି ଯାଇକି ମାଛ ପାଖରେ ଆଗ ଦେଖିଦବ ତାର ଯାଇକି। ସେ ଏବେ ବର୍ତ୍ତମାନ ଆକ୍ୱାରିୟମ ପାଖରେ ମାଛ ପାଖରେ କ'ଣ ଗପୁଛି, ଚାଲନ୍ତୁ ଆପଣମାନେ, ମୁଁ ବି ଦେଖିବି, ଆପଣମାନେ ବି ସମସ୍ତେ ଦେଖିବେ ସେ କ'ଣ ମନକୁ ମନ ଗପୁଛି। ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି, ଆଉ ସେଥିପାଇଁ ଭାବିଲି ସେ ଚାଲନ୍ତୁ ଯିବା ସେଠିକି। ଦେଖିବା ପରେ ଆପଣମାନେ ନିଶ୍ଚୟ ଜାଣିବେ। ସେ ପୁରା ତା ନାଁ ଦେଇଦେଇଛି ଅଲରେଡ଼ି କାଳୁ। ସେ ପୁରା ବ୍ଲାକ୍ କଲର, ପୁରା ଟିକି ମାଛଟା, କିନ୍ତୁ ସେ ବହୁତ ଖେଳୁଛି ତା ସାଙ୍ଗରେ, ବହୁତ ଖୁସି ମଧ୍ୟ ଅଛି। ଚାଲନ୍ତୁ ଦେଖିନେବା।
କାଳୁ, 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 ଉଠି, କାଳୁ ଉଠି। କାଳୁ।
କ'ଣ?
ବତୁରେଇ ସିଝେଇ ଦେ।
ସେ ଦୁଇଟା କ'ଣ କରିବୁ ତୁ?
ସିଝେଇ ଖାଇବି।
ସେ ନା ତରକାରୀ ହୁଏ, ତାକୁ ସେମିତି କିଏ ଖାଏ?
ହଁ, ସିଝେଇ ଦେ।
ରଖିଦେ। ହଁ, ମୁଁ ତରକାରୀ କଲେ ଖାଇବୁ।
ହଁ, ସିଝେଇ ଦେ।
ଏ ସିଝେଇ କେମିତି ଖାଇବୁ ବା?
କାଟି ଦେବୁ।
କାଟିକି ଖାଇବୁ?
ହାତ କଟିଯିବ, ଦେ।
କଣ ଦେଖ, ମୋ ବାବା ମନ ମୁଁ ଏବେ ତାକୁ ଏବେ କାଟିବି।
ଦେଖନ୍ତୁ, ତ୍ରିସା ବାବା ମୋମୋ ନେଇ ଆସିଛନ୍ତି। ତ୍ରିସା କ'ଣ ହଉଛି, କାଟିକି ଖାଲି ଖାଇଦବ ବୋଲି ମାନେ ଅପେକ୍ଷା ନାହିଁ। ମୁଁ କହିଲି ରହ, ବାବା ଆସନ୍ତୁ, ଫ୍ରେଶ୍ ହେଇକି କାଟିକି ଖାଇବା। ମାନେ ଅପେକ୍ଷା ନାହିଁ ତାର, ମାନେ ଏତେ ବ୍ୟସ୍ତ ଖାଇବା ପାଇଁ। କ'ଣ କରୁଛୁ?
ଖାଉଛି ମୋମୋ।
ମୋମୋ ଖାଉଛୁ?
ସସ୍ ଆଗେ ବାହାର ହବ, ପଡ଼ିଯିବ ସସ୍ ଗୁଡ଼ା।
ପଡ଼ିଗଲା। ଏତେ ବ୍ୟସ୍ତ ଖାଇବାକୁ। ଖାଉଛି। ଆଉ ତୋ ବାବା କୋଉଠି ଖାଇବେ? ସେପଟେ ବସିକି।
ସୁପଟା ଦିଅ ମୋର।
ତୁମ ସୁପ୍ ବୋଧେ ବାହାର କରିନି ବାବା। ସୁପ୍ ସେଇ ସେଥିରେ ଅଛି।
ତାକୁ ତ ମିଳିଗଲା, ବାବାର କଣ ଦରକାର?
ବାବା।
ତୁ କେତେଟା ଖାଇବୁ?
ମୋର ଚାରିଟା।
ଅଳ୍ପ ଖା, ଖାଇବା ପାଠ ପଢିବୁ ଟି?
ହୁଁ।
ମୁଁ ଚାରିଟା।
ନାଇଁ, ଚାରିଟା ନୁହେଁ।
ଖାଇଲେ ପାଠ ପଢା।
ମୁଁ ଚାରିଟା।
ଆଉ ଟିକେ ପନିର ଦେଇଛି, ଆଉ ଟିକେ ପନିର ଦେଇଛି।
ଚାରିଟା ପନିର ଦେଇଦେବା।
ଆଉ ପ୍ଲେନ୍ କରିଦେବି, ଅଳ୍ପ ପନିର ଦେବି।
ନେ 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 ନେ, କୁଣ୍ଡା କୁଣ୍ଡା।
ନେ ନେ ନେ।
କୁଣ୍ଡା।
ହଁ, ନେ ଗୋ। ଦେଖନ୍ତୁ, ତ୍ରିସା ଏବେ ମୋମୋ ଖାଇସାରିଲାଣି। ଆଉ ମୋମୋ ଖାଇସାରିବା ପରେ ଟିକେ ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ମୁଁ ରାତି ପାଇଁକା ରୋଷେଇ କରିବି। ତାକୁ ଟିକେ ପଢ଼େଇ ସାରେ, ତାପରେ ରୋଷେଇ କରିବି। ଆଉ ତାର ଆଜି ସ୍କୁଲରେ M for word ଦିଆହେଇଥିଲା ପ୍ରାକ୍ଟିସ୍ କରିବା ପାଇଁ। ଏମ୍ ଫର୍ରେ ମାନେ 8-10ଟାରୁ କମ୍ ୱାର୍ଡ଼ ନୁହେଁ, ତାଙ୍କୁ ଗୋଟେ ୱାର୍ଡ଼ ନାହିଁ, ବହୁତ ୱାର୍ଡ଼ ଦିଆଯାଏ। ବହି ଯେତିକି ଥାଏ, ତା ସହିତ ଆଡ଼ିସନାଲ୍ କିଛି ୱାର୍ଡ଼ ମଧ୍ୟ ଦିଆଯାଏ ପଢ଼ିବା ପାଇଁକା। ସେଥିପାଇଁକା ତାକୁ କିଛି କିଛି ସର୍ଟ ୱାର୍ଡ଼ ଗୁଡ଼ା ହେଇଯାଇଛି, ଆଉ ଯେଉଁଗୁଡ଼ା ଟିକେ ଟିକେ ବଡ଼ ୱାର୍ଡ଼ ଅଛି, ସେଗୁଡ଼ାକ ତାକୁ ଟିକେ ଟିକେ ପଢ଼େଇଦେବି। ଆଉ ପଢ଼େଇ ସାରିବା ପରେ ଯିବି କିଚେନ୍କୁ। କିଚେନ୍ ରୋଷେଇ ହେବ ସେତେବେଳେ ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଭିଡ଼ିଓ ଦେଖେଇବି। କିଚେନ୍ରେ କ'ଣ କରିବି ସେମିତି କିଛି ପ୍ଲାନିଂ ନାହିଁ। ଆଉ ଦେଖିବା, କିଚେନ୍କୁ ଗଲା ପରେ ଭାବିବା। ଆଜି ମଙ୍ଗଳବାର ଅଛି ଯେହେତୁ ପୁରା ଭେଜ୍, ବିନା ପିଆଜ ରସୁଣ ଆଉ ଏସବୁ କରିବି। ଆଉ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଟିକେ ତ୍ରିଷାକୁ ପାଠ ପଢ଼େଇ ଦିଏ ତା। ହଉ, ମୁଁ ୱାର୍ଡ଼ ଡାକୁଛି, ଏବେ ଲେଖିବା। ନେ। ମ୍ୟାଟ୍। ମୁନ୍।
କଣ ଅଛି ମୁଁ?
ହଁ, ଦେ ଲେଖ ମୁନ୍।
O O O N.
Very good.
T. Mat.
Very good. Moon.
Moon. M M O O N.
Very good. Moon.
T T W O.
ପାଠ ପଢିଲା ବେଳେ ନିଦ।
ଶୋଇନଥିଲି।
କାହିଁ ଶୋଇନଥିଲୁ ଖରାବେଳେ? କାହିଁ ଶୋଇନଥିଲି? ଲେଖ 10 ଲେଖ। ଶୋଇନଥିଲି। ଲେଖ 10 ଜଲ୍ଦି। ଲେଖା ଲେଖା ସରିଲେ ମୁଁ ଯିବି ରୋଷେଇ କରିବି। ଜଲ୍ଦି ଲେଖିବ, କାଳେ ଭୁଲ ହେଇଯିବ କି? T T
T T
10 T E.
T A T T N.
ଲେଖ। ମାନେ ସେ ଯୋଉ ସ୍ପେଲିଂଟା ସେ ପଢ଼େ, ଯୋଉ ୱାର୍ଡଟା, ତାକୁ ବାରମ୍ବାର ଉଚ୍ଚାରଣ କଲେ ତାର ଷ୍ଟାର୍ଟିଂ ଲେଟରଟା, ଏଣ୍ଡିଂ ଲେଟରଟା ସେ ଜାଣିଯାଏ। ସେଥିପାଇଁ ବାରମ୍ବାର 10, TE TE 10, ଲାଷ୍ଟକୁ ଧରି ପକେଇବ ଯେ ସେଟା ଏନ୍ ହବ। ସେଥିପାଇଁ ସେ ବାରମ୍ବାର ଉଚ୍ଚାରଣ କରେ TE TE। ସବୁଥିରେ ସେଇଆ। ମାନେ ଷ୍ଟାର୍ଟିଂରୁ ଯୋଉ ଲାଷ୍ଟ ମଝିରେ କିଛି ଜାଣିପାରେନି, କିନ୍ତୁ ଷ୍ଟାର୍ଟିଂ ଏଣ୍ଡିଂ ଜାଣିବା ପାଇଁକା ସେ ସବୁବେଳେ ହିଁ ମାନେ ଏମିତି କରେ, ବାରମ୍ବାର ହିଁ ଉଚ୍ଚାରଣ କରିବ ସେଟାକି ଯେମିତିରେ ସେ ଜାଣିପାରିବ ଯେ ଏଇ ଲେଟରଟା ହିଁ ସେଇଠି ହବ। ତାର ଏବେ ଫାଇନାଲି ପାଠ ପଢ଼ା ସରିଗଲା। ତାର ଫାଇନାଲି ପାଠ ପଢ଼ା ସରିଲା। ଆଉ ଏବେ ଯିବା କିଚେନକୁ ଆଉ ରୋଷେଇ କରିବା ପାଇଁକା। ଆଉ ଦେଖିବା ଚାଲ କ'ଣ ରୋଷେଇ କରିବା। ଆଉ ସେ ପାଠ ସରିଲା କେତେ ସେମିତି ଆଉ ସେମିତି ସେ ତା ପାଠ ପଢ଼ା ସରିଗଲା। ପାଠ ପଢ଼ିବାକୁ ବସିଥିଲା ନା, ତା ମନଟା ଭାରି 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 ଲାଗୁଥିଲା, କେମିତି କେତେ ଜଲ୍ଦି ପାଠ ପଢ଼ା ତାର ସରିବ। ସରିଗଲା, ତାର ମନ ଭାରି ଖୁସି ହେଇଗଲା।
ଆଉ ଚାଲନ୍ତୁ ଏବେ ଯିବା କିଚେନକୁ। କିଚେନରେ କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ
ସେ ଏତେ ପାଠ ପଢ଼ିଦେଇଛି, ଦେଖାଯାଉନଥିବ ବୋଧେ। ପେନସିଲରେ ଲେଖିଛି ନା, ଦେଖାଯାଉନି ଏତେ ଲାଇଟ୍।
ଦେ, ମୁଁ ଦେଖେଇବି।
ଏମ୍ ଫର୍ ଆଉ 1 ଠାରୁ 10 ପର୍ଯ୍ୟନ୍ତ ଲେଖିଛି।
ରୋଷେଇ କରିବା, ଖାଇବା।
ଫ୍ରେଣ୍ଡସ୍, କିଚେନରେ ଆସି ପହଞ୍ଚିଗଲି। ଆଉ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ଭାବିଛି ବୁଟ କଖାରୁ ଆଳୁ ପୁରା ରୋଷେଇ କରିଦେବା। ତା ସହିତ ପୁରୀ, ହଜବେଣ୍ଡଙ୍କର ଇଚ୍ଛା ହେଉଛି ପୁରୀ ଖାଇବା ପାଇଁକା। ଆଉ ମୁଁ କହିଲେ ବୁଟ ଆଳୁ ତରକାରୀ ସାଙ୍ଗରେ ପୁରୀ କର, ଆଉ ପୁରୀ କରିବା। ଆଉ ଚାଲନ୍ତୁ, ମୁଁ ଅଳ୍ପ ଟିକେ ଟିକେ ଦେଖେଇବି, ବେଶୀ ସବୁ ଦେଖେଇ ହେବନି। ଆଉ ବୁଟ ଆଳୁ ତରକାରୀ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ବୁଟ ଆଳୁ ତରକାରୀଟା ପୁରା ଦେଖେଇ ଦେବା ପାଇଁକା। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବୁଟ ଆଳୁ ତରକାରୀ କରୁଛନ୍ତି, ବୁଟକୁ ବି ନ ବତୁରେଇ ସାଙ୍ଗେ ସାଙ୍ଗେ ବି ଆପଣମାନେ ସିଟି ଯଦି ଦେବେ ତାହେଲେ ଆରାମସେ ହେଇଯିବ। ଟିକେ ଅଧିକ ସିଟି ଦେବାକୁ ପଡ଼େ, ଆଉ ଅଧିକ ସିଟି ଦେଲେ ହେଇଯିବ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ହିଁ କରୁଛି, କାହିଁକିନା ମୋର ବୁଟ ତରକାରୀ କରିବା ସେମିତି କିଛି ପ୍ଲାନିଂ ନଥିଲା। ଆଉ ଭାବୁଥିଲି ଦେଖିବା କ'ଣ କରିବା ସେମିତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବୁଟଟାକୁ ପୁରା ଧୋଇକି କ୍ଲିନ୍ କରିଦେଇଛି। ତା ସହିତ ଏବେ ବୁଟଟାକୁ ମଧ୍ୟ ଏଠି ପକେଇ ଦେଉଛି। କଖାରୁ ଆଳୁକୁ ପୁରା ଭଲସେ କ୍ଲିନ୍ କରିନେଲି। ହଳଦୀ ମଧ୍ୟ ପକେଇନେଲି। ହୁଏ ସେଥିରେ ଲୁଣଟା ମଧ୍ୟ ଏଠି ପକେଇନେଲି। ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେବା। ଦେଖନ୍ତୁ, ତାକୁ ପୁରା କଭର ଦେଇଦେଉଛି। କଭର ଦେଇକି ଗ୍ୟାସରେ ବସେଇଦେବା। ପୁରା ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ୟାକୁ ହାଇ ଫ୍ଲେମ୍ରେ ଦେଇଦେଇଛି। ଆଉ ୟାର ହେଉଥିବ, ତା ଭିତରେ ମୁଁ ହେଲା ମସଲା ପାଇଁ ମସଲା ପ୍ରସ୍ତୁତ କରିବି। ଯେହେତୁ ପୁରା ମାନେ ବିନା ପିଆଜ ହେବ, ଆଉ ମସଲା ପ୍ରସ୍ତୁତ କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ପ୍ରସ୍ତୁତ କରିବା। ଆଉ ମସଲା ପ୍ରସ୍ତୁତ କ'ଣ କ'ଣ ପକେଇବି ସେଇଟା ମୁଁ କହିଦେଉଛି, ତାପରେ ଲାଷ୍ଟରେ ଆପଣ ଦେଖିବେ। ଅଦା ଜିରା ଆଉ ଅଦା ଜିରା ଟମାଟୋ ସେତିକିରେ ପେଷ୍ଟ ବନିବ। ପେଷ୍ଟ ବନି ସାରିଲା ପରେ ମସଲା କଷିବି। ପେଷ୍ଟ ବନେଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ସେଥିରେ କ'ଣ କ'ଣ ପକେଇଛି ନା ଅଦା, ଜିରା, ଟମାଟୋ ଆଉ ଗୋଟେ ଗୁଜୁରାତି ପକେଇଛି, ଯେ ଫ୍ଲେଭର ଭଲ ଆସିବା ପାଇଁକା। ଆଉ ଆପଣଙ୍କୁ ଦେଖାଯାଉଥିବ ନାହିଁ କେଜାଣି, ସାଇଡ଼୍ରେ ରହିଯାଇଛି। ଗୋଟେ ଗୁଜୁରାତି ପକେଇଛି। ୟାକୁ ଯାଉଛି ଟିକେ ପାଣି ଦେଇକି ପେଷ୍ଟ ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ପୁରା ଅଲରେଡ଼ି ରେଡ଼ି। ଆଉ ଏଇଟା ପ୍ରେସରଟା ହାଇ ଫ୍ଲେମ୍ରେ ଦେଇଥିଲି। ଦୁଇଟା ସିଟି ଦେଇସାରିବା ପରେ ଦେଖିପାରୁଥିବେ, ମୁଁ ପୁରା ଟିକେ ସିମ୍ କରିଦେଇଛି ଯେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି, ଯେମିତି ପୁରା ଆଉ ଦୁଇଟା ସିଟି ପୁରା ସିମ୍ରେ ଦେଇଦେଲେ ପୁରା ଭଲସେ ବୁଟଟା ସିଝିଯିବ। ଆଉ ଏଇଟା ରେଡ଼ି ହେଇଗଲା। ହେଇସାରିବା ପରେ ଆଉ ମସଲାଟା କଷିକି ଆରମ୍ଭ କରିବା। ଦେଖନ୍ତୁ, ସେ ବୁଟ ଆଳୁ ଅଲରେଡ଼ି ହେଇସାରିଲାଣି, ବୁଟ ଆଳୁ କଖାରୁ। ଆଉ ସେପଟକୁ ସେଇଟା ଟ୍ରାନ୍ସଫର୍ କରିନେବା ଆଉ କଡ଼େଇଟା ଏପଟକୁ ନେଇ ଆସିବା। ଏଠି ମସଲାଟା କଷିକି ପୁରା ବୁଟ ଆଳୁ କଖାରୁ ରେସିପିଟା ପ୍ରସ୍ତୁତ କରିଦେବା। ଏଥିରେ ସକାଳେ ଅଲରେଡ଼ି ଭଜା ଯେଉଁ ହେଇଥିଲା, ଭଜା ଥିଲା, ମୁଁ ଆଉ କଡ଼େଇଟାକୁ କ୍ଲିନ୍ କରିନି, ରଖିଥିଲି ରାତିକି ଏତେ ରୋଷେଇ କରିବା ପାଇଁ, ଆଉ କ୍ଲିନ୍ କରିନଥିଲି, ରଖିଦେଇଥିଲି। ୟାକୁ ଟିକେ କ୍ଲିନ୍ କରିନେବା, ତାପରେ ରୋଷେଇ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ରିଫାଇନ୍ ତେଲ କଡ଼େଇରେ ଦେଇଦେଇଛି। କଡ଼େଇରେ ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଆଉ ମୁଁ ଏଇଠି କ'ଣ ତେଜପତ୍ର ଆଉ ଡାଲଚିନି 2 ପିସ୍ ପକାଇ ଦେଉଛି। ତାକୁ ଭଲସେ ଟିକେ ହେଇସାରିବା, ଫ୍ରାଏ ହେଇସାରିବା ପରେ ମୁଁ ଏଇଠି ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟ ଏଇଠି ଦେଇଦେଉଛି। ପେଷ୍ଟ ଭଲସେ କଷି ହେଇସାରିବା ପରେ ଏଠି ସବୁ ଡ୍ରାଏ ମସଲା ଆଡ଼୍ କରିବି। ଆଉ ଦେଖିପାରୁଥିବେ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ କରି ପାଉଡ଼ର, ଏସବୁ ମୁଁ ଏଠି ଆଡ଼୍ କରିନେଇଛି। ଆଡ଼୍ କରିସାରିବା ପରେ ସବୁକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ମିକ୍ସ କରିସାରିବା ପରେ ଭଲସେ ଟିକେ କଷି ସାରିବା ପରେ ଆଉ ମସଲା ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ମୁଁ ଦେଇଦେଉଛି, କାହିଁକିନା ବୁଟ ଆଳୁ କଖାରୁରେ ସିଝେଇଲା ବେଳେ ମୁଁ ସେଥିରେ ଅଲରେଡ଼ି ଲୁଣ ପକାଇ ସାରିଥିଲି। କେବଳ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଦେଉଛି। ଆଉ ଟିକେ ଡ୍ରାଏ ଲାଗିଲା ଯେହେତୁ, ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରି ତ ମସଲା ଟିକେ ଭଲସେ କଷି ନେଉଛି।
ଦେଖନ୍ତୁ, ମସଲା ଅଲରେଡ଼ି କଷି ହେଇସାରିଲାଣି। ଆଉ ଏଇଠି କ'ଣ କରୁଛି ନା, ସିଝେଇ ରଖିଥିଲି ବୁଟ ଆଳୁ କଖାରୁକୁ ପୁରା ଭଲସେ ତାକୁ ଏଇଠି ପକେଇ ନେଉଛି ଆଉ ତାକୁ କିଛି ସମୟ ଛାଡ଼ି ଦେଉଛି ଭଲସେ ଟିକେ ଫୁଟିଯିବା ପାଇଁକା। ଆଉ ଦେଖିବା ଯେ ବୁଟକୁ ମାନେ ନ ବତୁରେଇ ମଧ୍ୟ ବହୁତ ଭଲସେ କେମିତି ହେଇଯାଇଛି, ମାନେ ସିଝି ଯାଇଛି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ଅଲରେଡ଼ି ପ୍ରସ୍ତୁତ ହେଇସାରିଲା। ମୁଁ ୟାକୁ ଗୋଟେ ବାଉଲକୁ ଢାଳିଦେବି। ଢାଳିକି ସେଥିରେ ଗରମ ମସଲା ସହିତ ତା ସହିତ ଧନିଆ ପତ୍ର କାଟିକି ରଖିଛି, ଆଡ଼୍ କରିଦେବି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରୀ ପାଇଁକା ଏଥିରେ ଅଟାରେ କ'ଣ କରୁଛି ନା, ରିଫାଇନ୍ ତେଲ, ଲୁଣ ଆଉ ଟିକେ ସୋଡ଼ା ଆଡ଼୍ କରିଦେଇଛି। ତାକୁ ଭଲସେ ପୁରା ମିକ୍ସ କରିଦେଉଛି। ମିକ୍ସ କରିସାରିବା ପରେ କ'ଣ କରିବି ନା, ଯେତିକି କ୍ୱାଣ୍ଟିଟିର ପାଣି ଆବଶ୍ୟକ ସେତିକି କ୍ୱାଣ୍ଟିଟିର ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ହିଁ ଚକଟି ନେବି। ଆଉ ଦେଖନ୍ତୁ, ଚକଟି ସାରିକି ଅଲରେଡ଼ି ମୁଁ ବଲ୍ ବନେଇ ସାରିଲାଣି। ଆଉ ମୁଁ ଏଠି ପୁରୀ ବର୍ତ୍ତମାନ ବେଲିବି। ଦେଖନ୍ତୁ, ପୁରୀ ଅଲରେଡ଼ି ସବୁ ବେଲି ସାରିଲାଣି। ଏଠି କ'ଣ କରୁଛି ନା, ତେଲ ଗରମ ହେଇସାରିଛି। ମୁଁ ଏଠି କ'ଣ କରୁଛି ନା, ପୁରୀ ଏଇଠି ସବୁ ଛାଣି ନେଉଛି।
ଦେଖନ୍ତୁ, ଫାଇନାଲି ରୋଷେଇ ସରିଗଲା। ଆଉ କିଛି କିଛି ବାସନ ପଡ଼ିଛି, ଯାହା ସବୁ ରୋଷେଇ କରିଥିଲି ଆଉ ଯାହା ସବୁ ପଡ଼ିଛି, ତାକୁ ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଖାଇବୁ, କାହିଁକିନା ଆଉ ଖାଇଲା ପରେ ଆଉ କିଛି କରିବାକୁ ଇଣ୍ଟରେଷ୍ଟ ହେବନି। ସେଥିପାଇଁକା ଯାହା ବି ଅଛି, ଆଉ ହଜବେଣ୍ଡ ଯେଉଁ ଟିଫିନ୍ ନିଅନ୍ତି, ଟିଫିନ୍ଟା ମଧ୍ୟ ଅଛି, ତାକୁ ସବୁ କ୍ଲିନ୍ କରିଦେବୁ। କ୍ଲିନ୍ କରିସାରିବା ପରେ ଯିବୁ ଖାଇବୁ। ଆଉ ଖାଇସାରିଲା ପରେ କିଛି ନାହିଁ, ପୁରା ରେଷ୍ଟ। ପୁଣି ମର୍ଣ୍ଣିଂରୁ କାମ ଷ୍ଟାର୍ଟ ହେବ। ଯାଉଛି ଏବେ ସବୁ ବାସନ କ୍ଲିନ୍ କରିସାରେ, ତାପରେ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ସବୁ ବାସନ ସବୁ କ୍ଲିନ୍ କରିନେଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇ
ଷ୍ଟାର୍ଟ କର। ତୁ ତ ସବୁ ପୁରୀ ଖାଇସାରିଲାଣି, ମୁଁ ଆସିଲା ବେଳକୁ ମୁଁ କ'ଣ ଖାଇବି?
ତରକାରୀ ଦିଅ।
ତମ ଦଉଛି ଦଉଛି।
ନାଇଁ, ତୁ ଢାଳି ଦବୁ ନେ।
ଦେ, ବାଟ ଦେ। ଭଲ କି ଦିଅ, ଭଲ କି ଦିଅ।
ଦେ, ବାଡ଼ି ଦେ, ସବୁ ବାଡ଼ି ଦେ।
ଆଉ ଖଣ୍ଡେ ଦିଅ।
ସିଏ ଖାଇଲା ନା ନାଇଁ?
ଗୋଟିଏ ପୁରୀ ଖାଇ ସେତିକି।
ପରେ ଦିଟା।
ମୁଁ ଖାଉଛି। ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା। ଆଉ ଖାଇବା ସରିଲାଣି। ଆଉ ସବୁ ଯାହା ଖାଇଥିଲୁ ପ୍ଲେଟ୍ କିଛି ଅଛି। ଆଉ ଯାହା ଖାଇବା ପ୍ଲେଟ୍ ମୁଁ ରାତିରେ କ୍ଲିନ୍ କରେନି, ଆଉ ଯେତେବେଳେ କେତେବେଳେ କେମିତି କରିଦିଏ, ସବୁବେଳେ କରିପାରେନି। ଆଉ ଯାହା ଆଉ ଅଲଗା ସବୁ ବାସନ ଥିଲା, ତାକୁ ସବୁ କ୍ଲିନ୍ କରିଦେଇଛି। ଆଉ ଏବେ କ'ଣ କରିବ ନା, ତ୍ରିସା ଭିଟାମିନ୍ ଖାଇବ। ଭିଟାମିନ୍ ମେଡ଼ିସିନ ସେ ଖାଏ ଯେ ୱିକଲି ଗୋଟେ ମେଡ଼ିସିନ ଅଛି, ୱିକଲି ଖାଏ ଟୁ ଟାଇମ୍ସ। ଆଉ ଗୋଟେ ମେଡ଼ିସିନ ଅଛି ଯେ ୱିକଲି ୱାନ୍ ଟାଇମ୍ସ ଖାଏ। ଆଉ ତାକୁ ଦେବାକୁ ପଡ଼ିବ, ସେ ମେଡ଼ିସିନ ଭିଟାମିନ୍ ଦେବାକୁ ପଡ଼ିବ। ଆଉ ସେ ଭିଟାମିନ୍ ସେ ଖାଇସାରିଲା ପରେ ପୁରା ଫାଇନାଲି ରେଷ୍ଟ। ଆଉ ପୁଣି ମର୍ଣ୍ଣିଂ ହେଲେ ପୁଣି ଯଦି ଟାଇମ୍ ହୁଏ, ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରିବି। ଆଉ ତ୍ରିସା ଖାଇସାରୁ, ସେ ଭିଟାମିନ୍ ଖାଇଲା ବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା।
ଦେଖନ୍ତୁ, ତ୍ରିସାର ମର୍ଣ୍ଣିଂ ପାଇଁକା ଖାଇବା ଅଲରେଡ଼ି ବତୁରେଇ ଦେଲି। ଚାଲନ୍ତୁ ତ୍ରିସାକୁ ଭିଟାମିନ୍ ମେଡ଼ିସିନ ଦେବା।
ଏବେ ମେଡିସିନ ଖାଉଛି, ଦେଖନ୍ତୁ।
ତତେ କେହି ଦେଖିବେନି।
ମୁଁ ଗରି ମାମା ପତଳା।
ନେ। ପାଣି ପିଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ କ୍ଷୀର ଗରମ କରୁଛି ଯେ ହଜବେଣ୍ଡଙ୍କ ପାଇଁ। ସେ ସବୁବେଳେ ପିଅନ୍ତିନି, କେତେବେଳେ କେମିତି ଟିକେ ଇଚ୍ଛା ହେଲେ ପିଅନ୍ତି। କିନ୍ତୁ ଆଜି ତାଙ୍କର ଟିକେ ଇଚ୍ଛା ହେଲା ପିଇବା ପାଇଁକା, ସେଥିପାଇଁକା ଟିକେ କ୍ଷୀର ଗରମ କରୁଛି ଆଉ କ୍ଷୀର ତାଙ୍କୁ ଦେଇଦେବି, ସେ ତାଙ୍କର ପିଇବେ। ତାଙ୍କର ଟିକେ ଭିଡ଼ିଓ ସୁଟ୍ କରିବାର ଅଛି। ସିଏ ବି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିପାଇଁକା ତାଙ୍କର କିଛି କାମ ରହୁଛି, ସେଥିପାଇଁକା ସେ ତାଙ୍କର ଭିଡ଼ିଓ ସୁଟ୍ କରିବେ କ୍ଷୀର ପିଇ ସାରିବା ପରେ। ଆଉ ତାଙ୍କ କାମ ସରିଲା ପରେ ରେଷ୍ଟ।
ଫ୍ରେଣ୍ଡସ୍, ମୁଁ ଯାହା ବି କଲି ଆଜି ଆପଣମାନଙ୍କ ସହିତ କିଛି କିଛି ସେୟାର କରିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.